ଚୀନକୁ ନଦୀ ଜଳ ପ୍ରବାହ ତଥ୍ୟ ମାଗିଲା ଭାରତ। ବ୍ରହ୍ମପୁତ୍ରରେ ପ୍ରବଳ ବନ୍ୟା ଯୋଗୁଁ ଆସାମ ବନ୍ୟା ସ୍ଥିତି ବିଗିଡ଼ିବା ପରେ ଚୀନରେ ମେଗା ଡ୍ୟାମ୍କୁ ନେଇ ବଢ଼ିଛି ଭାରତର ଚିନ୍ତା। ଭାରତରେ ବ୍ରହ୍ମପୁତ୍ର ଭାବେ ପରିଚିତ ୟାରଲଙ୍ଗ ସାଙ୍ଗପୋ ନଦୀରେ ଚୀନ ମେଗା ଡ୍ୟାମ୍ ନିର୍ମାଣ କରୁଛି। ଏହି ନଦୀଟି ତିବ୍ବତରୁ ବାହାରି ଅରୁଣାଚଳ ପ୍ରଦେଶ ଏବଂ ଆସାମ ଦେଇ ପ୍ରବାହିତ ହେଉଛି। ଏହି ପ୍ରକଳ୍ପ ଯୋଗୁଁ ନଦୀ ତଳମୁଣ୍ଡରେ ଥିବା ରାଜ୍ୟଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ନଦୀର ଜଳସ୍ତର ଓ ପ୍ରବାହ ସମ୍ପର୍କିତ ତଥ୍ୟ ପ୍ରଦାନ କରିବାକୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଚୀନକୁ ଅନୁରୋଧ କରିଛି। ଏହି ପ୍ରକଳ୍ପ ଯୋଗୁଁ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀ ବେଜିଂଠାରୁ ନଦୀ ସମ୍ପର୍କିତ ସମସ୍ତ ତଥ୍ୟ ମାଗିବା ସହ ସ୍ୱଚ୍ଛତା ଆଣିବାକୁ ଦାବି କରୁଛି। ଗତ ମେ ମାସରେ ଭାରତ ଚୀନ ସୀମା ବ୍ୟାପାର ପରାମର୍ଶ ଓ ସମନ୍ୱୟ କାର୍ଯ୍ୟକାରୀ କମିଟିର 36ତମ ବୈଠକରେ ଭାରତ ପକ୍ଷରୁ ଏହି ପ୍ରସଙ୍ଗ ଉଠାଯାଇଥିଲା। ସୀମାନ୍ତବର୍ତ୍ତୀ ନଦୀଗୁଡ଼ିକ ପାଇଁ ବିଶେଷଜ୍ଞ ସ୍ତରୀୟ କମିଟିର ଜରୁରୀ ବୈଠକ ଡକାଇବାକୁ ଭାରତ ଦାବି କରିଥିଲା। ଭାରତ ପାଇଁ ଏହି ମେଗା ଡ୍ୟାମ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଡ୍ୟାମ୍ ନିର୍ମାଣ ଯୋଗୁଁ ବ୍ରହ୍ମପୁତ୍ର ନଦୀର ଜଳ ପ୍ରବାହରେ ପରିବର୍ତ୍ତନ ହେଲେ ତଳମୁଣ୍ଡରେ ବନ୍ୟା ପୂର୍ବାନୁମାନ ଏବଂ ଏହାର ପରିଚାଳନାରେ ସମସ୍ୟା ସୃଷ୍ଟି ହେବ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ କେବଳ ବର୍ଷା ଋତୁରେ ଚୀନ ଭାରତ ସହ ବ୍ରହ୍ମପୁତ୍ର ନଦୀର ଜଳସ୍ତର ସମ୍ପର୍କିତ ତଥ୍ୟ ସେୟାର କରିଥାଏ। ତେବେ 2023 ଜୁନ୍ ମାସ ପରଠାରୁ ଚୀନ ବ୍ରହ୍ମପୁତ୍ର ନଦୀର ହାଇଡ୍ରୋଲୋଜିକାଲ ଡେଟା ଭାରତ ସହିତ ସେୟାର କରିନାହିଁ। ଚୀନ ବ୍ରହ୍ମପୁତ୍ର ନଦୀରେ ପ୍ରାୟ 17 ଲକ୍ଷ କୋଟି ଟଙ୍କା ବିନିଯୋଗରେ ବିଶାଳ ନଦୀବନ୍ଧ ନିର୍ମାଣ କରୁଛି। ଏହି ଡ୍ୟାମ୍ ନିର୍ମାଣ ପାଇଁ ପ୍ରାୟ 10 ବର୍ଷ ଲାଗିବ ବୋଲି କୁହାଯାଉଥିବା ବେଳେ ଏହା ଭାରତ ଏବଂ ବାଂଲାଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ମେଗା ଡ୍ୟାମ୍ ନିର୍ମାଣ ପରେ ଚୀନ ନିଜ ଇଚ୍ଛା ଅନୁଯାୟୀ ବ୍ରହ୍ମପୁତ୍ର ପାଣି ଛାଡ଼ିବା ଏବଂ ଅଟକାଇ ପାରିବ। ଯୁଦ୍ଧ କିମ୍ବା ଜରୁରୀ ପରିସ୍ଥିତିରେ ଚୀନ ଏହି ଜଳକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରି ଭାରତରେ କୃତ୍ରିମ ବନ୍ୟା କିମ୍ବା ମରୁଡ଼ି ସୃଷ୍ଟି କରିବାର ଆଶଙ୍କା ରହିଛି। ସେହିଭଳି ପ୍ରକଳ୍ପଟି ଏକ ସକ୍ରିୟ ଭୂକମ୍ପ ପ୍ରବଣ ଅଞ୍ଚଳରେ ନିର୍ମାଣ ହେଉଛି, ଯାହାଦ୍ୱାରା ଭୟଙ୍କର ଭୂସ୍ଖଳନ ହେବାର ଆଶଙ୍କା ରହିଛି।